ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ପେଟରେ ପୋକ ବିଷୟରେ। ବନ୍ଧୁଗଣ, କ'ଣ ଆପଣ ପେଟରେ ପୋକ ଭଳି ସମସ୍ୟା ପାଇଁ କଷ୍ଟ ପାଉଅଛନ୍ତି କି? ତେବେ ଆଜି ମୁଁ ଏମିତି ଏକ ରାମବାଣ ଘରୋଇ ଉପଚାର ନେଇ ଆସିଛି, ଯାହା ଆପଣଙ୍କର ଏହି ସମସ୍ୟାକୁ ସବୁଦିନ ପାଇଁ ଦୂର କରିଦେବ। କିନ୍ତୁ ତାହା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ଯଦି ଆପଣମାନେ ଯାଏ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍ ଉପରେ ନିହାତି କ୍ଲିକ୍ କରନ୍ତୁ। ଏହାଦ୍ୱାରା ଆମେ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରିବୁ, ତାହା ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ ଏବଂ ଆମ ଚ୍ୟାନେଲ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ବନ୍ଧୁଗଣ, ପେଟ ଖରାପ ରହିବା ଦ୍ୱାରା ସମସ୍ତ ପ୍ରକାରର ରୋଗ ଜନ୍ମ ନେଇଥାଏ। ପେଟରେ କୌଣସି ପ୍ରକାରର ସମସ୍ୟା ଉତ୍ପନ୍ନ ହେଲେ ଶରୀରର ସମସ୍ତ କ୍ରିୟା ଖରାପ ହୋଇଯାଏ। ବ୍ୟକ୍ତି କିଛି ବି ଖାଇଲେ ତାହା ତାଙ୍କ ଶରୀରରେ ଲାଗିନଥାଏ। ପ୍ରଥମେ ଜାଣି ନିଅନ୍ତୁ, ପେଟରେ ପୋକ ହେବା ଦ୍ୱାରା କ'ଣ ଲକ୍ଷଣ ଦେଖାଦେଇଥାଏ। ବନ୍ଧୁଗଣ, ପେଟରେ ପୋକ ହେବା ଦ୍ୱାରା ମଳଦ୍ୱାର ଏବଂ ନାକ କୁଣ୍ଡେଇ ହୋଇଥାଏ। ପେଟରେ ହାଲକା କଷ୍ଟ ଅନୁଭୂତ ହୋଇଥାଏ। ଭୋକ ବହୁତ କମ୍ ଲାଗିଥାଏ। ରକ୍ତର ଅଭାବ କାରଣରୁ ଦୁର୍ବଳତା ହୋଇଯାଏ। କବଜ ଭଳି ସମସ୍ୟା ଉତ୍ପନ୍ନ ହୋଇଥାଏ ଏବଂ ସକାଳୁ ଆପଣଙ୍କୁ ଚିଡ଼ଚିଡ଼ା ଲାଗିଥାଏ। ବନ୍ଧୁଗଣ, ପେଟରେ ପୋକ ହେବା ଦ୍ୱାରା ରୋଗୀର ମଳଦ୍ୱାର କୁଣ୍ଡେଇ ହେବାକୁ ଲାଗେ। ଯଦି ପିଲାଙ୍କ ପେଟରେ ପୋକ ହୋଇଯାଏ, ତେବେ ପିଲା ବିଚଳିତ ହୋଇଥାଏ, ଦାନ୍ତ କଡ଼ମଡ଼ କରିବାକୁ ଲାଗିଥାନ୍ତି, ନାକ କୁଣ୍ଡେଇ ହୁଅନ୍ତି। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ପୋକ ପାଇଁ ନିବାରଣ କହିବି ଯେ ଆପଣ ପେଟର ପୋକକୁ କେମିତି ଶେଷ କରିବେ। ଏଥିପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀ ଆବଶ୍ୟକ, ତାହା ଅଟେ ଜୁଆଣି। ଜୁଆଣି ଆପଣଙ୍କ ରୋଷେଇ ଘରୁ ଆପଣଙ୍କୁ ବହୁତ ସହଜରେ ମିଳିଯାଏ। ଏବେ ଆପଣ ଜୁଆଣି ପାଉଡର ବା ଗୁଣ୍ଡ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ମୁଁ ଜୁଆଣି ଗୁଣ୍ଡ ପ୍ରସ୍ତୁତ କରି ରଖିଛି। ଦ୍ୱିତୀୟ ସାମଗ୍ରୀ ଆମକୁ ଏଥିପାଇଁ ଆବଶ୍ୟକ, ତାହା ଅଟେ କଳା ଲୁଣ। ବନ୍ଧୁଗଣ, କଳା ଲୁଣ ଆପଣଙ୍କୁ ମାର୍କେଟରୁ ବହୁତ ସହଜରେ ମିଳିଯିବ, ଯାହାକୁ ଆମେ ବିଟ୍ ଲୁଣ ମଧ୍ୟ କହିଥାଉ। କିନ୍ତୁ ଆପଣ ମାର୍କେଟରେ ମିଳୁଥିବା କେମିକାଲ ଯୁକ୍ତ କଳା ଲୁଣ ନ ଆଣି ଆପଣ କୌଣସି ପୁଟୁଳି ବଣିଆ ଦୋକାନରୁ ଏହାକୁ ଆଣନ୍ତୁ। ଆପଣଙ୍କୁ କିଛି ଏମିତି ପ୍ରକାରର ଖଣ୍ଡ ଲୁଣ ଦୋକାନରୁ ମିଳିବ। ଆପଣ ତାହାକୁ ଆଣି ଗ୍ରାଇଣ୍ଡିଙ୍ଗ କରି ଏମିତି ଗୁଣ୍ଡ ପ୍ରସ୍ତୁତ କରିନିଅନ୍ତୁ। ଏବେ ଜାଣିବା ଆପଣ ଏହାକୁ କେମିତି ବନେଇବେ। ସର୍ବପ୍ରଥମେ ଆପଣ 1 ଚାମଚ ଜୁଆଣି ଗୁଣ୍ଡ ଏକ ପାତ୍ରକୁ ନିଅନ୍ତୁ। ଏବେ ଆପଣ ସେଥିରେ ଚିମୁଟାଏ କଳା ଲୁଣ ମିଶାନ୍ତୁ। ଏବେ ଏହାକୁ ଭଲସେ ମିକ୍ସ କରିଦିଅନ୍ତୁ। ଏବେ ଆପଣଙ୍କୁ ଆବଶ୍ୟକ 1 ଗ୍ଲାସ ଉଷୁମ ପାଣି। ଉଷୁମ ପାଣିରେ ଆପଣ ଏହାକୁ ସେବନ କରିପାରିବେ। ଆପଣ ଏହାକୁ ପ୍ରଥମେ ଖାଇ ନିଅନ୍ତୁ, ତା ଉପରେ ଉଷୁମ ପାଣି 1 ଗ୍ଲାସ ପିଇ ନିଅନ୍ତୁ। ଯଦି ଆପଣ ଏହିପରି ଖାଇପାରିବେ ନାହିଁ, ତେବେ ଆପଣ ଏହି ମିଶ୍ରଣକୁ 1 ଗ୍ଲାସ ଉଷୁମ ପାଣିରେ ମିଶାଇ ରାତିରେ ଶୋଇବା ପୂର୍ବରୁ ପିଇ ନିଅନ୍ତୁ। ଏହାର ସେବନ କରିବା ଦ୍ୱାରା ଆପଣଙ୍କ ପେଟରେ ପୋକ ସକାଳୁ ଆପଣଙ୍କ ମଳରେ ବାହାରିଯିବ। ବନ୍ଧୁଗଣ, ବଡ଼ମାନେ ଏହାର 1 ଚାମଚ ସେବନ କରନ୍ତୁ ଏବଂ 4 ବର୍ଷରୁ ବଡ଼ ପିଲାମାନେ ଏହାର ଅଧା ଚାମଚ ସେବନ କରନ୍ତୁ। ବନ୍ଧୁଗଣ, ଆପଣ ଏହାକୁ 7 ଦିନ ପର୍ଯ୍ୟନ୍ତ ସେବନ କରନ୍ତୁ, ମାନେ ଏକ ସପ୍ତାହ ପର୍ଯ୍ୟନ୍ତ ସେବନ କରନ୍ତୁ। ତେବେ ଆପଣ ଏହାକୁ ଯେବେ 7 ଦିନ ପର୍ଯ୍ୟନ୍ତ ସେବନ କରିନେବେ, ତେବେ ଆପଣ ଦେଖିବେ ଆପଣଙ୍କ ପେଟର ସମସ୍ତ ପୋକ ନଷ୍ଟ ହୋଇଯିବ। ସମସ୍ତ ପୋକ ନଷ୍ଟ ହୋଇ ଆପଣଙ୍କ ମଳଦ୍ୱାର ବାହାରିଯିବ। ଏହାର ସେବନ ସମୟରେ ଆପଣ ମିଠା ଏବଂ ବାସି ଜିନିଷର ଆଦୌ ସେବନ କରନ୍ତୁ ନାହିଁ ଏବଂ ଛୋଟ ପିଲାମାନଙ୍କୁ ଚକୋଲେଟ୍ କିମ୍ବା ମିଠା ଆଦୌ ଦିଅନ୍ତୁ ନାହିଁ। ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥାଏ, ତେବେ ଗୋଟେ ଲାଇକ୍ କରନ୍ତୁ ଏବଂ ଏମିତି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।